ଦିଲ୍ଲୀ ଆକ୍ରମଣ ପଛରେ ଅଛି କି ଟେରର ଲିଙ୍କ? ଫିଦାଇ ଆତ୍ମଘାତୀ ଆକ୍ରମଣ ଆଶଙ୍କା। ସାମ୍ନାକୁ ଆସିଲା ସନ୍ଦିଗ୍ଧର ଫଟୋ। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ଲାଲକିଲ୍ଲା ନିକଟରେ ପାର୍କିଂ ହୋଇଥିଲା କାର। ବିସ୍ଫୋରଣରେ 9 ମୃତ, 20ରୁ ଅଧିକ ଆହତ। ତଦନ୍ତ କରୁଛି ଏନ୍ଆଇଏ ଓ ଏନ୍ଏସ୍ଜି। i20 car ମାଲିକ କିଏ? HR 26 CE 7674 ଥିଲା ବିସ୍ଫୋରଣ ଘଟାଇଥିବା ହ୍ୟୁଣ୍ଡାଇ କାର ନମ୍ବର। ଗାଡ଼ିର ଚାରିଥର ହୋଇଥିଲା କିଣାବିକା। ରୟାଲ କାର ଜୋନ୍ରୁ କାରକୁ କିଣିଥିଲା ଜମ୍ମୁ କାଶ୍ମୀର ପୁଲୱାମାର ମୂଳ ବାସିନ୍ଦା ତାରିକ। ସ୍କେଚ୍ ଜାରି କରି ପୋଲିସର ତନାଘନା। ଓଡ଼ିଶାରେ ହାଇ ଆଲର୍ଟ। ଦିଲ୍ଲୀ ବିସ୍ଫୋରଣ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଇ ସିକ୍ୟୁରିଟି। ସବୁ ଭାଇଟାଲ ଇନଷ୍ଟାଲେସନରେ ଆଲର୍ଟ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ସମୁଦ୍ରକୂଳ, ଶ୍ରୀମନ୍ଦିର ଅଞ୍ଚଳରେ ଆଲର୍ଟ ଜାରି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ଜୋରଦାର। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଜାରି। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 2.5 ଲକ୍ଷ ଭୋଟର। ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ମହିଳା ଓ ଆଦିବାସୀ ଭୋଟର। ସୁରକ୍ଷା ଦାୟିତ୍ୱରେ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ।